ଭାରତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ବର୍ତ୍ତମାନ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଭାରତୀୟ କ୍ରିକେଟର ପ୍ରଥମ ବିଶ୍ୱକପ୍ ବିଜୟୀ ଅଧିନାୟକ କପିଲ ଦେବ ଅପହରଣ ହୋଇଥିବା ନେଇ ସୋସିଆଲ ମିଡିଆରେ ଖବର ପ୍ରଚାରିତ ହେବାରେ ଲାଗିଛି। ଗମ୍ଭୀରଙ୍କ ଏହି ପୋଷ୍ଟ ଏବେ ସମସ୍ତଙ୍କୁ ପ୍ରଶ୍ନ ଘେରରେ ପକାଇ ଦେଇଛି। କପିଲ ଦେବଙ୍କ ଏହି ଅପହରଣର ଏକ ଭିଡିଓ ଏକ୍ସରେ ସେୟାର କରିଛନ୍ତି ଗୌତମ ଗମ୍ଭୀର। ଏହି ଭିଡିଓରେ ଦୁଇ ଜଣ ଯୁବକ କପିଲକୁ ଟାଣି ନେଉଥିବା ଦେଖିବାକୁ ମିଳିଛି। ତେବେ ଏହି ସମୟରେ କପିଲ ଦେବଙ୍କ ହାତ ଓ ମୁହଁ ବନ୍ଧା ଯାଇଥିବା ଦଉଡ଼ିରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ କପିଲ ଦେବ ନିଜକୁ ରକ୍ଷା କରିବା ପାଇଁ ସାହାଯ୍ୟ ଖୋଜୁଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନାହିଁ। ଏହାପରେ ଉଭୟ ଯୁବକ ତାଙ୍କୁ ଏକ ଘର ଭିତରକୁ ନେଇଯାଉଛନ୍ତି। ତେବେ ଏହିଠାରେ ଗମ୍ଭୀରଙ୍କ ଏହି ଭିଡିଓ ଶେଷ ହୋଇଯାଇଛି ସତ, କିନ୍ତୁ କ୍ରିକେଟ ଫ୍ୟାନ୍ସ ଏବଂ ଦେଶବାସୀଙ୍କ ମନରେ ଅନେକ ପ୍ରଶ୍ନ ଆଙ୍କି ଦେଇଛି। ତେବେ ପ୍ରକୃତ ଘଟଣା ହେଉଛି, ଭାରତର ଏହି ପୂର୍ବତନ ଅଧିନାୟକଙ୍କୁ ନେଇ ଆସନ୍ତା ଦିନିକିଆ ବିଶ୍ୱକପ୍ ପାଇଁ ଏକ ପ୍ରମୋସନାଲ ଭିଡିଓ ପ୍ରସ୍ତୁତ କରାଯାଇଛି। ବିଶ୍ୱକପ୍ର ଅଫିସିଆଲ ବ୍ରଡକାଷ୍ଟର ଡିସ୍ନି ପ୍ଲସ୍ ହଟଷ୍ଟାର ନିଜ ଏକ୍ସ ପେଜ୍ରେ ଏହି ଭିଡିଓ ଅପଲୋଡ୍ କରିଛି। ତେବେ ଏହାପରେ ଗମ୍ଭୀର ଏହି କ୍ଲିପ୍ର ଫୁଲ୍ ଭିଡିଓ ଅପଲୋଡ୍ କରି କପିଲ ଦେବଙ୍କ ଅଭିନୟ କଳାକୁ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।